ନମସ୍କାର ବନ୍ଧୁଗଣ, ଆଜିର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ତ ଏଇଠି ମୁଁ ବସିକି ପନିପରିବା କାଟୁଥିଲି। ତ ଆଜି ରୋଷେଇ ଟିକେ ଡେରି ହେଲାଣି। ମୁଁ ଭାବିଲି ଏକା ସାଙ୍ଗେ ପରିବାପତ୍ର କାଟିଦେବି, ତାପରେ ଯିବି ରୋଷେଇ କରିବା ପାଇଁ। ତ ଆଜି ମୁଁ ଡାଲମା କରିବି, ତା ସହିତ କରିବି ଆଉ ଗୋଟେ ବଢ଼ିଆ ଜିନିଷଟେ। ଚାଲନ୍ତୁ ଯିବି, ଦେଖେଇବି ଆପଣମାନଙ୍କୁ କ'ଣ କ'ଣ କରୁଛି ଆଜି। ଆଉ ଏଇଠି କଖାରୁ ପତ୍ର ଗୁଡ଼ା ସବୁ ଥୁଆ ହେଇଛି। ତ ଏଇଠି ମୁଁ କଖାରୁ ଡଙ୍କ ରାଇ କରିବି। ତ ଏଇଠି କଟାକଟି କରି ସବୁ ରଖିଦେଇଛି, ଆଉ ଏଇଟା ସବୁ ମସଲା ମସଲି ରେଡ଼ି କରିଦେଇଛି। ଆଉ ଏଇଠି ଡାଲମା ବି ହେବ, ଡାଲମା ପାଇଁ କଟାକଟି କରିଦେଇଛି। ଆଉ ତା ସହିତ ହେବ ଦହି କଢ଼ି। ଦହି କଢ଼ି ପାଇଁ ଏଠି ମମି ଆଣିକି ଚାଉଳ ବତୁରେଇ ଦେଇଛନ୍ତି, ତ ଏଇଟା ସିଝା ହେବ। ମମି ସେପଟେ ଚୁଲି ଲଗାଉଛନ୍ତି ଗ୍ୟାସ୍। ମାନେ ଆମର ସକାଳୁ ଆମର ଭାତ ରୋଷେଇ ସରିଲାଣି। ଆଉ ତାପରେ ଭାତ ରୋଷେଇ ସରିଲା ପରେ ସାଙ୍ଗେ ସାଙ୍ଗେ ମୁଁ କିଛି ବି ଯୋଗାଡ଼ କରିନଥିଲି। ଗାଧୁଆ ପାଧୁଆ ସବୁ ସରିଲା, ଖାଇଲି। ଖାଇସାରିଲା ପରେ ଆଉ କିଛି ବି ଯୋଗାଡ଼ କରିନଥିଲି। ମୁଁ କହିଲି ଏକା ସାଙ୍ଗେ ଯୋଗାଡ଼ କରିଦିଏ, ଖରା ପ୍ରବଳ ହେଉଛି, ବାରମ୍ବାର ଯିବା ଆସିବା କରିବାକୁ ଟିକେ ଅସୁବିଧା ହେବ। ତ ସେଥିପାଇଁ କି ମୁଁ ଯୋଗାଡ଼ ଯନ୍ତ୍ର କରିଦେବି, ତାପରେ ଯିବି ସେଠି ଏକା ସାଙ୍ଗେ ବସିବି, ରୋଷେଇ କରିବି। ସେଥିପାଇଁ ମୁଁ ସବୁ ଯୋଗାଡ଼ କରିକି ଯିବି। ତ ଚୁଲି ତା ଭିତରେ ଲିଭିଗଲା, ଆଉ ମମି ଏବେ ଚୁଲିଟା ଲଗାଉଛନ୍ତି, ନହେଲେ ସକାଳୁ ଆମର ଚୁଲି ଲାଗିଥିଲା। ତ ଚାଲନ୍ତୁ, ଏପର୍ଯ୍ୟନ୍ତ ଆମର ଗ୍ୟାସ୍ ବି ଆସିନାହିଁ। ଆଉ କାଲି ଗୋଟେ ଆମ ଗାଁରେ ବାହାଘର ବି ଥିଲା, ଆଉ ସେଥିପାଇଁ କାଲି ମୁଁ ଆଉ ବ୍ଲଗ୍ କିଛି ବି କରିପାରିଲିନି। ତ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓଟିକୁ ଆପଣମାନେ ମୂଳରୁ ଶେଷ ଯାଏଁ ଦେଖିବେ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଇସୁ ବି ନାହିଁ, ଯାଇଛି ଟ୍ୟୁସନ୍। ତ ଚାଲନ୍ତୁ, ମସଲା ଟିକେ ମୁଁ କରିଛି, ଅଳ୍ପ ଟିକେ ମସଲା ହେଇଛି। ନାଇଁ, ମମି କହିଲେ ଆଉ ଟିକେ ଅଧିକ ମସଲା କର, ସେଥିପାଇଁ ଆଉ ଗୋଟେ ପିଆଜ କାଟିଦେବି। ଏଇଠି ସାନ ଆମର ରୋଷେଇବାସ ସାରିକି ଟିଭି ଦେଖିଲେଣି ଫ୍ୟାନ୍ ତଳେ ବସିକି। ତ ଚାଲନ୍ତୁ, ଆମେ ରୋଷେଇବାସ କରିଦେବା। ତ ସୋରିଷ, ହଁ, ନଉଛି। ସୋରିଷ ଜିରା ଦେବେ ନା ମମି?
ସେମିତି ଘଷି ବୁଢ଼ୀ ବେଳକୁ ଦିଆହେଇନି।
ମସଲାଟା ବାଟି ନେବା। ଶିଳ ଯାକ ପୁରା ପିମ୍ପୁଡ଼ି ହେଇଯାଇଛି।
ମିକ୍ସଚର ପିଠା ମୋ ଗୋଡ଼ ଯାକ ପାଣି ଢାଳୁଛୁ। ନାଇଁ, ଯୋଗାଡ଼ ଦେବୁ ଆଗ ନା, ଯୋଗାଡ଼ ଦେଲେ ଆଡ଼େ ପତ୍ରକୁ କାଟିକି ମଧ୍ୟ ଧୋଇକି ରେଡ଼ି କରି ଥୋଇଦେ।
କୋଉଠି ଗୋଟିଏ ଦେଇଦେଲା, ହୁଇସିଲ ଦେଇଦେଲା। ଇଏ କରିଦିଅ, ବନ୍ଦ କରିଦିଅ। ପ୍ରବଳ ଗରମ ହଉଛି, ମତେ ରୋଷେଇ କରିବା ତ ଜମା ବି ଇଚ୍ଛା ହଉନି। କ'ଣ କରିବା, ରୋଷେଇ ତ ଯାହା ବି ହେଲେ କରିବାକୁ ପଡ଼ିବ। ଇସୁ ଆସିବା ଟାଇମ୍ ବି ହେଇଗଲାଣି। ରୋଷେଇଟା ଯଦି ନଥାନ୍ତା ବଢ଼ିଆ ହେଇଥାନ୍ତା। ସମସ୍ତଙ୍କୁ ଛୁଟି ମିଳୁଛି, କିନ୍ତୁ ଆମକୁ ଛୁଟି ନାହିଁ। ଯେତେ ବଡ଼ ସରକାରୀ ଚାକିରି, ମାନେ 60-70 ହଜାର ଟଙ୍କା ଦରମା ମିଳିଲେ ତାଙ୍କର ଛୁଟି ଅଛି, ଲକ୍ଷେ ଟଙ୍କା ଦରମା ପାଇଲେ ବି ତାଙ୍କର ଛୁଟି ଅଛି, କିନ୍ତୁ ଆମର ଛୁଟି ନାହିଁ, ଡେଲି ଡ୍ୟୁଟି। ତ ମସଲାଟା ବଟାବଟି କରିଦିଏ, ପ୍ରବଳ ଗରମ ହେଉଛି। କେ ଖାଇଲେ ନା ବାବା ଆଇଲେ ବେ ତମକୁ? ବାବା ଆଇଲେ। ତ ଲାଗୁନି, ଯାଅ ବ୍ୟାଗ୍ ଥୋଇଦିଅ। ବ୍ୟାଗ୍ ଶୁଣ, ସିଏ ପରିବା, ତମେ ଯାଅ ବ୍ୟାଗ୍ ଥୋଇଦିଅ, ଯାଅ ଫ୍ୟାନ୍ ବସ ଯା। ଓହ, ମୁଁ ତମକୁ ଏତେ ପ୍ରଶ୍ନର ଉତ୍ତର ଦେଇପାରିବିନି। ଏବେ ମୋର ମସଲାଟା ବଟା ସରିଗଲା। ଆ ଭିତରେ ବସିଲା ବେଳକୁ ପୁରା ଅଣନିଶ୍ୱାସ ହେଲା ଭଳିଆ ଲାଗୁଛି। ଡାଲମାଟା ମୋର ଅଧା ଫୁଟିଗଲାଣି, ପୁରା ଫୁଟିଗଲା ପରେ ମୁଁ ରାଇଟା କରିବି। ମୁଁ ଯାଉଛି ଘର ଭିତରେ ବସିଥିବି, ଆଉ ଟିକେ ଖାଲି ଚେକ୍ କରିଦେଇ ଯାଏ ଡାଲମାଟା କେତେ ପ୍ରତିଶତ ହେଇଛି। ଡାଲମାଟା ଆହୁରି ମାନେ 25% ହେଇଗଲାଣି, ଆଉ ଟିକେ ହବ। ମୁଁ ଯାଉଛି ଘର ଭିତରେ ବସିବି, ବହୁତ ଜୋରେ ଖରା। ଏଠି ଆସି ଠିଆ ହେଇଗଲା ମାମା ତମେ। ଆଁ ଫ୍ୟାନ୍ଟା ଦେ।
ତ ବହୁତ ଦିନ ହେଲାଣି ଆମର କେବୁଲ ବି କଟି ଯାଇଥିଲା, ଆଜି କେବୁଲ ପକେଇ ଦେଇଛନ୍ତି। କ'ଣ IPL final ଅଛି ବୋଲି। କ୍ରିକେଟ ଥାଉ ମାନେ ସେଇଟା ପକେଇବା କଥା ପକେଇଦେବେ, ନହେଲେ ଜମା ପକାନ୍ତିନି। ଆଜି ବହୁତ ଦିନ ହେଲାଣି, ମାନେ 10-15 ଦିନ ହେଲାଣି ବୋଧେ ନଥିଲା, ତ ଆଜି ପକେଇ ଦେଇଛନ୍ତି। ଚାଲନ୍ତୁ, ମୁଁ ଏଠି ଟିକେ ଟିଭି ଦେଖିଦେବି ଆଉ ତାପରେ ଯିବି କରିବି। ମୁଣ୍ଡ କ'ଣ ହେଇଯାଉଛି ଖରା ଏତେ ଜୋର। ତାପରେ ଯିବି ରାଇଟା କରିବି। ରୋଷେଇବାସ ସରିଲେ ବଡ଼ କାମ ସରିଯିବ, ଆଉ ବେଶୀ କାମ ନାହିଁ। ଚାଲ। ହଁ, ସିଏ କ'ଣ ଚକୋଲେଟ୍ ବକ୍ସ ଭିତରେ ଆଣିକି ପୁରେଇଲାଣି, ପାଣି ପୁରେଇକିରି ଥୋଇଲାଣି ଫ୍ରିଜର ଭିତରେ ଥୋ। ହଁ, ଏ ବଢ଼ିଆ ହେଇଛି, ବଢ଼ିଆ। ମୋ ଝିଅର ଗୋଟେ ବଢ଼ିଆ ଆଇସ୍କ୍ରିମ୍ ଥୋଇବ। ଏ ଇଏ ଆଇସ୍କ୍ରିମ୍ ଚକୋଲେଟ୍ କୋଉଠି ରହିବ? ଚକୋଲେଟ୍ ଏଇଠି ଥାଉ। ଆଉ ସବୁ ଚକୋଲେଟ୍ କ'ଣ କଲୁ? ଏ ତା ଭିତରେ ଚକୋଲେଟ୍ ଥୁଅନି, ସିଏ ଆଇସ୍କ୍ରିମ୍ ହୁଏନି ସେମିତି। ଏ ପାଣି ଥୁଅ, ଦେଖିବ ଆଜ୍ଞା। ସବୁ ଯେତିକି ଯାକ ଦୁର୍ବୁଦ୍ଧି ଆର ସବୁ। ଯା, ବ୍ୟାଗ୍ ଧୋ, ବ୍ୟାଗ୍ ଧୋ, ଯା। କ୍ୟାଣ୍ଡି ଗୁଡ଼ା ନଷ୍ଟ ହେଇଯିବ, ଯା। ଗଲୁ ଇସୁ, ଇସୁ ଗଲୁ। ଜମା ତ କଥା ମାନିବନି। ଆଉ ଏଇ ପ୍ୟାକେଟରେ ଏତିକି ଚକୋଲେଟ୍ ଥିଲା, ଏତିକି ଫୁଲେଇକି ଚକୋଲେଟ୍ ଥିଲା। କାଲି ଭିତରେ, କାଲିରୁ ଆଜି ଭିତରେ ସବୁ ଯାକ ଚକୋଲେଟ୍ ଖାଇସାରିଲି। ଆଉ ଏଇ ଗୋଟେ ପ୍ୟାକେଟ୍ ଥୁଆ ହେଇଛି, ଆଉ ନାହିଁ।
ପ୍ରତ୍ୟେକ ପସିବିଲିଟି ପାଇଁ ପ୍ରସ୍ତୁତ କରିବାକୁ ଚାହୁଁଛି। ଆଉ ଏଥିରେ ମୋ ସହ ଅଛି ନ୍ୟାନରୋ, ଯେଉଁଥିରେ ଅଛି ପ୍ରୋବାୟୋଟିକ୍ସ, ବ୍ରେନ୍ ଡେଭଲପମେଣ୍ଟ ପାଇଁ ଭିଏସି, ମସଲ୍ସ ପାଇଁ ୱେ ପ୍ରୋଟିନ୍ ଏବଂ ଇମ୍ୟୁନ୍ ସିଷ୍ଟମ ଫଙ୍କସନ ଏବଂ ଗ୍ରୋଥକୁ ସପୋର୍ଟ କରିବା ପାଇଁ ଏସେନ୍ସିଆଲ ନ୍ୟୁଟ୍ରିଏଣ୍ଟସ୍। ନ୍ୟାନରୋ ଫ୍ରମ୍ ନେସ୍ଲେ।
ଡାଲିଟା ଯେଉଁଦିନ ଡେରି ହେଉଥିବ ସେଦିନ ବେଶୀ ଡେରି ହେଉଥିବ। ଡାଲି ଏପର୍ଯ୍ୟନ୍ତ ସିଝିନି। ଆଉ ଟିକେ ସିଝିବ। କାଲି ଆମର ଏଠି ଗୋଟେ ଝିଅର ବାହାଘର ଥିଲା, ମାଇକ୍ ଫାଇକ୍ ବାଜୁଥିଲା। ମୁଁ ଅଳ୍ପ ଟିକେ ବ୍ଲଗ୍ କରିଥିଲି। ଆଉ କାଲି ସନ୍ଧ୍ୟାବେଳେ ବି ବଜାର ଯାଇଥିଲି। ଦିନ ସାରା ମନଟା ଭଲ ଲାଗୁନଥିଲା। ଆଉ ମୋତେ ଯେତେବେଳେ ମନ ଭଲ ନ ଲାଗେ କି କିଛି ମାନେ ଅବାଗିଆ ଲାଗେ, ସିନ୍ଦୁର ସାନକୁ ଲଗେଇଥିଲେ ବଢ଼ି ହେଇଗଲାଣି। ତ ଯେତେବେଳେ ମନ ଭଲ ନ ଲାଗେ ମୁଁ ବଜାର ଯାଏ। ଆଉ ଆଙ୍କୁ କହିଲି, ମୁଁ କହିଲି ଚାଲ ଯିବା ବଜାର ଯିବା, ବୁଲିକି ଆସିବା। ତ କାଲି ସନ୍ଧ୍ୟାବେଳେ ଇସୁ, ମୁଁ ଆଉ ଇଏ ଯାଇଥିଲୁ ବଜାର, ଆଉ ଛୋଟ ମୋଟ କିଛି କିଣାକିଣି କଲି। ତାପରେ ଆମେ ଖାଇଲୁ। ଇସୁ ସେଦିନ ଭଳିଆ ବି ବିରିୟାନୀ ଖାଇବ ବୋଲି ଖାଲି ଜିଦି କଲା। ଦେଖିଲା ବେଳକୁ ଗଲୁ ବିରିୟାନୀ ଦୋକାନ, କିଛି ମାନେ ବିରିୟାନୀ ସରିଯାଇଥିଲା। କାରଣ ଖରାଦିନେ ଲୋକ କେହି ବି ବେଶୀ ବନଉନାହାନ୍ତି, ଅଳ୍ପ ବନାନ୍ତି। ସେ ଆମେ ଯେଉଁ ଦୋକାନରେ ଖାଉ ସେ ଦୋକାନଟା ବହୁତ ବଢ଼ିଆ ବିରିୟାନୀ ବନେଇଥାନ୍ତି, କିନ୍ତୁ ଅଳ୍ପ ବନାନ୍ତି। ବେଶୀ କଷ୍ଟ ମାନେ ଖରାଦିନେ ଟିକେ ବେଶୀ ପଖାଳ ଫଖାଳ ଖାଉଛନ୍ତି, ଆଉ ବିରିୟାନୀ ବେଶୀ କେହି ଖାଉନାହାନ୍ତି ଦିନବେଳା ତାଙ୍କର। ତ ସେଥିପାଇଁକି ଅଳ୍ପ ବନାଉଛନ୍ତି। ଆଉ ତାଙ୍କ ଘରେ ତାଙ୍କର ସେଠି ଯେତେବେଳେ ବିରିୟାନୀ ମାନେ ହେଇଥାଏ, ମାନେ ଆମେ ଗଲାବେଳକୁ ପ୍ରାୟ ମାନେ ଟିକେ ଡେରି କରିକି ଯିବୁ, ସନ୍ଧ୍ୟା ପରେ ଗଲା ମାନେ ବିରିୟାନୀ ସରିଯାଇଥାଏ। ତ କାଲି ବି ଗଲାବେଳକୁ ସରିଯାଇଥିଲା। ଖାଲି ଇସୁ ଖାଇଲା ଚିଲି ଚିକେନ୍। ଚିଲି ଚିକେନ୍ ଆମେ ମଗେଇଥିଲୁ, ତ ଖାଇଲା। ସେଠୁ ଆସିଲୁ ସନ୍ଧ୍ୟାରେ। ଆଉ କାଲି ବରଯାତ୍ରୀ ବି ଆସିଥିଲେ ଏଇପଟେ, ଆମର ବରଯାତ୍ରୀ ଗଲା କାଲି, ସେ ଯେଉଁ ଝିଅର ବାହାଘର ହେଉଥିଲା। ହଁ, ଏମିତି କାଲି ଦିନଟା ଥିଲା। ତ ଆଜି ଦିନ ତ ବିଶେଷ କିଛି କାମ ନାହିଁ, ଖାଲି ଏଇ ଘର କାମ, ଆଉ କିଛି ନାହିଁ। ତ
ପୂଜା କରି ଆଇଲି ବା ଠାକୁର।
ମମି ଆସିଗଲାଣି ପୂଜା କରିକି।
ଆଳୁ ହେଇଗଲାଣି?
ହଁ, ହେଇଗଲାଣି, ଡାଲମା ସିଝିଗଲାଣି।
ଦେ ଦେ, ତାର ପ୍ରେସର ଟିକେ ମାରିଦେ।
କ'ଣ ପ୍ରେସର?
ଘୋଡ଼େଇକି ଥୋଇଦେ।
କୋଉ ପ୍ରେସର ମାରିବି?
ତାକୁ ଘୋଡ଼େଇକି ରାଇ ମାରିଦେ ଗଜାରେ।
ଆଁ?
ଆଉ ଦେ, ଆଳୁ ଦେ ତାଙ୍କର, ସେ ଖାଇବେ, କାଟିଦେବି।
କାଟିଦେଲି ବା ସବୁ ଯାକ ଆଳୁ।
ଆଳୁ ସିଝେଇଛି?
ହଁ, ସିଝେଇଛି। ପରିବା ସିଝି ସିଝିନଥାଉ। କୋଉଠୁ ଆଣିଲେ?
ସାଙ୍ଗେ ସାଙ୍ଗେ ମୁହଁଟା।
ଆଁ।
ପୁରୀ ପିଠା କୋଉଠୁ ଆଣିଲ?
ହଁ, ନେଲି ନେଲି।
ହୁଁ?
ବରା ଦେଇଛି ବା।
ବରା।
ଏଇଟା କଣଟା? ଏଟା ବରା ଗୋଟେ ପୁରୀ ଦେଇଛି।
ବଢିଆ ହେଇଛି। ମତେ ଏମିତିଆ କାକରା ବଢିଆ ଲାଗେ ଖାଇବାକୁ।
ଯା ଯା ଯା।
କିନ୍ତୁ ଫୁଲି
100 ନେଇଥିଲା।
ଆଣିଛନ୍ତି ଆଉ କଣ କଣ?
ମୁଁ କହିଲି ପଇସା ନଥିଲା।
ଆଉ ସେ କଣ ତମକୁ ଦେବେ ନା କଣ? ହୁଁ।
ଆଉ 10 ଟଙ୍କା ମୁଁ ଦେଇନି।
ହଁ, ଆଉ ମତେ ଆଉ ଗୋଟେ ଦଉନ, ଆଉ ଗୋଟେ ଦଉନ, ମୁଁ ଖାଇବି। ମତେ ଆଉ ଗୋଟେ ଦିଅ।
ସିଙ୍ଗଡ଼ା ଟପ୍, ସିଙ୍ଗଡ଼ା ଟପ୍ କରିଦେଲା।
ଦହି କଡ଼ି।
ହଁ, ହେଇଛି।
ସିଙ୍ଗଡ଼ାଟା ଟପ୍ କରିଦେଲା, ଚାଙ୍ଗା ସିଙ୍ଗଡ଼ା କରିଦେଲା।
ଆମେ ଆଜି ଦହିବରା ପାଇଁ, ଦହିବରା ସରିଯାଇଛି।
କୋଉଠୁ ଆଇଛ? ଅୟ।
ସର୍ବଗରମ।
ସତରେ।
ଖାଅ, ବଢିଆ ହେଇଛି କାକରା ପିଠା। ବଢିଆ ସୁନ୍ଦର ନରମ ନରମ କାକରା ପିଠା। ଆଉ ଦିଟା ଅଧା ଖାଇଦେଉନ, ଅଳ୍ପ ଟିକେ ଅଧା ଅଧା।
ପାରିନି ଆଉ।
ହଁ, ମୁଁ ତ ଖାଇପାରିବିନି ଏତେ ଭାତ। ଖାଇବାକୁ ଟୋଟାଲି ଇଚ୍ଛା ହିଁ ନାହିଁ ମୋର। ଖାଇଦିଅ। ବର୍ତ୍ତମାନ ସମୟ ହେଇଗଲାଣି ସନ୍ଧ୍ୟା 6:40 ହେଇଗଲାଣି। ଆଉ ମୁଁ ଆଜି ସନ୍ଧ୍ୟା 4, ଆଜି ବହୁତ ସମୟ ଯାଏ ଶୋଇପଡ଼ିଥିଲି। ଶୋଇକି ଉଠିକି ଟିକେ ସେ ବାହାରେ ଟିକେ ବୁଲାବୁଲି କରୁଥିଲି। ବହୁତ ଜୋର ଗରମ ହେଉଛି ଆଉ ବାହାରେ ଟିକେ ବୁଲାବୁଲି କଲି। ତାପରେ ସେଠୁ ବାସନ ବାସନ ସବୁ ଧୁଆ ଧୁଇ କରିକି ଏବେ ଆସିଲି। ଘର ବି ଏଠି ସାଙ୍ଗେ ସାଙ୍ଗେ ଓଳେଇଲି। ଆଉ ଲୁଗାଟା ଆଣିନି, ଯାଇକି ବାହାରୁ ଯାଉଛି ଲୁଗାଟା ତୋଳିକି ନେଇକି ଆସେ। ଆଉ ଏସବୁ ପଢ଼ାପଢ଼ି କରିବାର ଅଛି, ଆଉ ତ ବିଶେଷ କିଛି କାମ ନାହିଁ। ତାପରେ ରୁଟି ଫୁଟି କ'ଣ ହେବ। ଆଉ ସମସ୍ତ ରାତିରେ ପଖାଳ ଖାଉଛନ୍ତି, ଦିନରେ ପଖାଳ ଖାଉଛନ୍ତି, ରାତିରେ ବି ପଖାଳ ଖାଉଛନ୍ତି। ଆଜି ଖରାବେଳେ ଖାଲି ପଖାଳ ଖାଇନଥିଲେ, ମାନେ ଇଏ ଲଗାତାର ବହୁତ ଦିନ ହେଲାଣି ଖାଲି ଦିନରେ ପଖାଳ ଖାଉଛନ୍ତି। ଆଉ ରାତିରେ ଭାତଟା ପଖାଳି ନାହିଁ, ଯିବି ଭାତଟା ବି ପଖାଳିବି। ଆଉ କେତେ କାମ କଲି, ମୁଁ ବାହାରେ ବୁଲି ବୁଲିକି ଆଇଲି। ଆଉ ବ୍ଲଗ୍ ବି ମୁଁ ଆଜି ଭାବିଲି ବ୍ଲଗ୍ ସୁଟ୍ ବି କରିପାରିଲିନି, ଇଚ୍ଛା ହେଲାନି। ଗରମ, କିଛି ବି କରିବାକୁ ଇଚ୍ଛା ହେଉନି। ଚାଲନ୍ତୁ, ମୁଁ ଏବେ ଯାଉଛି ଲୁଗାଟା ତୋଳି ନେଇ ଆସେ। ଆଉ ତାପରେ ଭାତ ବି ପଖାଳିବି। ଦେଖି ମମି ପଖାଳିଛନ୍ତି ନ ପଖାଳିଛନ୍ତି। ଚାଲନ୍ତୁ ଯିବା, କାମ ସରିଗଲା। ମମି ଆମର ସନ୍ଧ୍ୟା ଦେଇକି ଆସିଲେ। ଏ ଲୁଗାପଟା ବି ମୁହାଁମୁହିଁ କରି ରଖିଦେବି। ଏଇଟା ଇସୁର ସାର୍ଟ, ଇସୁର ଡ୍ରେସ୍ ସବୁ ରଖାହବ। ଦେଖନ୍ତୁ, ଗୋଟେ ପିଲାକୁ କେମିତି ପାଠ ପଢ଼ିବନି ବୋଲି ଦେଖନ୍ତୁ କେମିତି ହଉଛି, ଗଡୁଛି କେମିତି। ଆଁ, କ'ଣ? ଚାଲ ପାଠ ପଢ। ସନ୍ଧ୍ୟାବେଳେ ସବୁ ପିଲାମାନେ ପାଠ ପଢ଼ନ୍ତି। ଠାକୁରଙ୍କୁ ପ୍ରେ ମୁଁ କହିଲି ଗୋଡ଼ ଧୋଇକିରି ଆସିବାକୁ, ଗୋଡ଼ ଧୋଇଲ? ଗୋଡ଼ ଧୋଇଲ ନାହିଁ। କିଛି ପ୍ରିନ୍ସିପଲ ମାନୁନ, କିଛି ନୀତି ନିୟମ ମାନୁନ। ଆଁ, ଚାଲ ବସ। ଖାଲି ବଜାର ଯିବ, ଖାଇବ, ଆଉ କିଛି ନାହିଁ କାମ। ଆଁ, ବସ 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 ବସ, ପାଠ ପଢ। ହଁ, ହଉ ଓ ଦେ, ରଖିଦେ ତାକୁ, ରଖିଦେ ଏଇଠି। ବାହାର କରିକିରି ପଢ। ଟ୍ୟୁସନ ପାଠ ସବୁଦିନ କରୁନୁ। ଦିଦି ଆଜି ବାଡେଇ ନାହାନ୍ତି ତତେ? ପାଠ କରିକି ଯାଇନା? ବାଡେଇ ନାହାନ୍ତି? ବସ ଉଠୁ କରେଇଲେ। କରୁ ଫଳା କ୍ରୁ। ହଁ, ଖରୁ। ଚାଲ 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 ଚାଲ, ଲେଖି ଚାଲ, ଚାଲ। ପବନ ତ ସବୁ ଉଡ଼ିଗଲା ଆଉ। ଲେଖ।